ମାଲକାନଗିରି ଜିଲ୍ଲା କୋରୁକୁଣ୍ଡା ବ୍ଲକରେ ଆଜି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି 5000 ଟଙ୍କାର ଶୁଭାରମ୍ଭ କରିବା ସହ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସମ୍ପୂର୍ଣ୍ଣ ହୋଇଯାଇଥିବା ହିତାଧିକାରୀଙ୍କୁ ବିଡିଓ ଓ ସିଆର୍ପିଓଙ୍କ ଦ୍ୱାରା ତାଲା ଚାବି ବଣ୍ଟନ ସହ ନୂତନ କରି 172 ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାର୍ଯ୍ୟାଦେଶ ପ୍ରଦାନ କରାଗଲା।
ସୁଭଦ୍ରା ଏକ ଯୁଗାନ୍ତକାରୀ ପଦକ୍ଷେପ। ଗରିବ ମାଆମାନଙ୍କୁ ସ୍ୱଚ୍ଛ ଆର୍ଥିକ ରୂପେ ସହଯୋଗ ସ୍ୱଚ୍ଛ କରିବା ପାଇଁ ଏ ମୋଦି ସରକାର, ମୋହନ ସରକାର ଏକ ଯୁଗାନ୍ତକାରୀ ପଦକ୍ଷେପ। ଏଥିରେ ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀ ମାନେ ଦୁଇଟା କିସ୍ତିରେ 5000, 5000, 10,000 ପାଇବେ। ଗୋଟିଏ ରାକ୍ଷୀ ପୂର୍ଣ୍ଣିମାରେ, ଆଉ ଗୋଟିଏ ହେଉଛି ଆନ୍ତର୍ଜାତିକ ମହିଳା ଦିବସ ମାର୍ଚ୍ଚ 8ରେ। ମାର୍ଚ୍ଚ 7 ସୁଦ୍ଧା ଆମର ଲକ୍ଷ୍ୟ ଅଛି ସମସ୍ତ ଯୋଗ୍ୟ ହିତାଧିକାରୀ ପ୍ରଥମ କିସ୍ତି ଦିଆଯିବ। ତେଣୁ ଏହା ଆମ ମାଆମାନଙ୍କ ପାଇଁ ସୁଭଦ୍ରା ଏକ ବହୁତ ଉପକାରୀ ହେବ ଆଉ ସମସ୍ତେ ଏହାକୁ ବିଭିନ୍ନ ପ୍ରକାର ନିଜର କାମରେ ଲଗେଇବେ, ଯାହା ତାଙ୍କ ପରିବାରକୁ ସ୍ୱଚ୍ଛଳ ଆଗାମୀ ଦିନରେ ତାଙ୍କର ଉଜ୍ଜଳ ଭବିଷ୍ୟତ ପାଇଁ ଆମେ ଏ ଯୋଜନାରେ ସମସ୍ତ ମାଆମାନଙ୍କ ପାଇଁ କାମନା କରୁଛୁ।
ଯୋଜନା ଓଡ଼ିଶା ସରକାରଙ୍କର ଗୋଟେ ମାନେ ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ଲୋକଙ୍କୁ ଯେ ସୁଭଦ୍ରା ଯୋଜନା ଆମେ ନିର୍ବାଚନ ଜିତିଲା ପରେ ଦେବୁ, ସେଇଟା ଆଜି ସେ ରୂପାନ୍ତରୀକରଣ କରିଛନ୍ତି ଆଉ ଓଡ଼ିଶାବାସୀଙ୍କୁ ଆଜି ଏଇଟା ଭେଟି ଦେଇଛନ୍ତି। ଆଜି ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ଏଇଟାକୁ ଆମେ ସ୍ୱାଗତ କରୁଛୁ। ଏଇଟା ତ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେକୌଣସି ସରକାର ଶାସନକୁ ଆସିବ, ତାର ପ୍ରକ୍ରିୟା ରହିବ ଲୋକଙ୍କ ପାଇଁ କିଛି କାମ କରିବା ପାଇଁ। ଆଉ ଲୋକଙ୍କ କାମ ପାଇଁ ଆଜି ଯେଉଁ ସୁଭଦ୍ରା ଯୋଜନା ଓଡ଼ିଶା ସରକାରଙ୍କର, ତାକୁ ଆମେ ସମ୍ମାନ ଦେଉଛୁ।
ଆକ୍ଚୁଆଲି ଆଜିର ଯେଉଁ କାର୍ଯ୍ୟକ୍ରମ ଗୋଟେ ମହତ ଉଦ୍ଦେଶ୍ୟ ହିଁ ନିଆଯାଇଛି। ଆଜିର ଯେଉଁ କାର୍ଯ୍ୟକ୍ରମରେ ଆମର ମା ବେନିଫିସିଆରୀ ଯେଉଁମାନେ, ସେମାନେ ଦୁଇଟା ଇନଷ୍ଟଲମେଣ୍ଟରେ ଯେଉଁଟା ପାଇବା କଥା, ଆଜିର ଦିନରେ ସେଇଟା ସେମାନେ ପ୍ରଥମ କିସ୍ତିଟା ଆଜି ପାଇବେ। ସେଥିପାଇଁ ସମସ୍ତେ ବହୁତ ଖୁସି ଅଛନ୍ତି ଏବଂ ଆମର ଯେଉଁ କାର୍ଯ୍ୟକ୍ରମ ହେଲା ବହୁତ ଭଲ ଭାବରେ ହେଇପାରିଛି।
କୋରୁକୁଣ୍ଡାରୁ ରୁଦ୍ର ପ୍ରତାପ ରଥଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।